ପ୍ରତି ମାସରେ ଆମେ ମଧ୍ୟ ଏଇଠି ଆସିକି ମୁଣ୍ଡିଆ ମାରିଦେଇ ଯାଉଛେ। କେତେବେଳେ ମାନେ ମନ ହେଉଛି ଯିବାକୁ, ହଁ ସମୟ ନାହିଁ, ଇଏ ନାହିଁ, କାଲି ଦେଖିବା। କିନ୍ତୁ 30 ବର୍ଷ ହେଲା ପ୍ରତି ମାସରେ ଭକ୍ତ ଆସୁଛନ୍ତି, ଆଠୁ ଭଳି ବଡ଼ କଥା ଆଉ କ'ଣ ଅଛି? ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଗଣେଶ ପାଠୀ, ହିଞ୍ଜିଳିକାଟୁ ଆସିଛି।
ଗଣେଶ ପାଠୀ, ହିଞ୍ଜିଳିକାଟୁ। ଗଣେଶ ସାର୍, କ'ଣ କେମିତି ରହିଛି ଆପଣଙ୍କ ଅନୁଭୂତି ଟିକେ?
30 ବର୍ଷ ହେଲା ଜଗନ୍ନାଥ ପ୍ରେମୀ। ପ୍ରତି 2 ବର୍ଷ, ବର୍ଷେ, କେତେବେଳେ 6 ମାସ ଥରେ ବି ମୁଁ ଆସେ। ମୋ ସ୍ତ୍ରୀ ମଧ୍ୟ ଆସେ। ଅଳ୍ପ ଦିନ ହେଲା ମୋ ସ୍ତ୍ରୀ ଚାଲିଗଲେ। ସିଏ ବି ଜଣେ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ। କାଲି ମୁଁ ଆସିଲି ଯେତେବେଳେ, ଏତେ ସୁନ୍ଦର ଦର୍ଶନ, ବହୁତ ସୁନ୍ଦର ଭାବେ ଦର୍ଶନ ପାଇଲି। ଦ୍ୱିତୀୟ ଥର ବି ଆସିଲି। ଜଣେ ଭାଇ ଆମର ଥିଲେ, ପଣ୍ଡା ଭାଇ ଜଣେ ଥିଲେ, ବୋଇଲେ କ'ଣ ଭାଇ ଆଉ ଥରେ ଆସିଗଲେ? ଆମ ଜଗନ୍ନାଥ କହିଲେ ପରା ତୁ ଆଉ ଥରେ ଆସିବ ବୋଲିକିରି, ଭଲ ଭାବେ ତୁ ଦେଖିପାରିଲୁନି ମୋତେ। ମୁଁ ଆସି ଦେଖିଲି। ଆଉ ମୋର ସ୍ତ୍ରୀ ମଧ୍ୟ ବହୁତ ଦିନ ହେଲା, ଏବେ ଅଳ୍ପ ଦିନ ହେଲା କାଳ ହେଇଗଲେ। ସିଏ ବି ଜଣେ ଜଗନ୍ନାଥ ଭକ୍ତ। 30 ବର୍ଷ ହେଲା ଆମେ ଦୁହେଁ ଆସୁ।
ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇ ଜୀବନ କାଳ, ହାନି ଲାଭ, ଭଲ ମନ୍ଦ, ସୁଖ ଦୁଃଖ, ଏ ସବୁକୁ ନେଇ ସବୁଠାରୁ ବଡ଼ ଅନୁଭୂତି?
ମୋତେ ମୋର ଚାକିରି ଯିବା ପରେ ମୋତେ ଗୋଟେ ଏଲ୍ଆଇସିର ଗୋଟେ ଏଜେଣ୍ଟ ରୂପରେ ମୋତେ ଜଗନ୍ନାଥ ଥୋଇଲେ, ରଖିଲେ ସେଇଠି, ଯେହେତୁ ଏ ଭାବରେ ତୁ କିଛି।
ଚାକିରି ଯିବା ପରେ ମାନେ କ'ଣ, ଆପଣ ରିଟାୟାର୍ଡ କଲା ପରେ ନା ଅବସର?
ଅବସର ନେଇଗଲି, ସ୍ୱେଚ୍ଛାକୃତ ଅବସର ନେବା ପରେ ଜଗନ୍ନାଥଙ୍କୁ ଧ୍ୟାନ କଲି, ମୁଁ ଆଉ କ'ଣ କରିପାରିବି ବୋଲି। ଜଗନ୍ନାଥ ମୋତେ ଏ ବାଟ ଦେଖେଇଲେ ଯେ ତୁ ଆଉ ତ କିଛି କରିପାରିବୁନି, ଏ ଭିତରେ ଗୋଟେ ଇନ୍ସୁରାନ୍ସର ଅଂଶୀଦାର ହେଇକି ତୁ କାମ କରିବୁ ବୋଲି କହିଲେ। ମୁଁ ସେ ଭିତରେ ହିଁ କାମ କରି ଆଜି ପର୍ଯ୍ୟନ୍ତ ଆସୁଛି। ମୋର ଗୋଟିଏ ପୁଅ, ପୁଅ ବି ଏବେ ଅଳ୍ପ ଦିନ ହେଲା ବାହା ହେଇଯାଇଛି। ପୁଅ ବୋହୂ ବି କାଲି ଆସିଥିଲେ, ସେମାନେ ଚାଲିଗଲେ। ମୁଁ ପ୍ରତ୍ୟେକ ମାସରେ ଆସେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମୂଲ୍ୟବାନ ସମୟ ଆପଣ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜ୍ଞା ବିଶ୍ୱନାଥ ବେହେରା। ମୋ ଘର ହେଉଛି ଗଞ୍ଜାମ ଆସ୍କା ନୂଆପଲ୍ଲୀ। କିନ୍ତୁ ମୁଁ ତାଳଚେରରେ ସର୍ଭିସ୍ କରୁଛି। ବର୍ତ୍ତମାନ ମୁଁ ତାଳଚେରରୁ ଆସିଥିଲି। ଆଉ ଜଗନ୍ନାଥଙ୍କ ମହିମା ବହୁତ ଅସୀମ, ବହୁତ ଅସୀମା, ବହୁତ କରୁଣା। ମୁଁ ବି ଅନୁତାପ କରିଛି, ନିଜେ ଭଗବାନଙ୍କୁ ଦର୍ଶନ ପାଇଛି।
ଆପଣଙ୍କ ନାଁ ଟିକେ ଆଗ କୁହନ୍ତୁ।
ବିଶ୍ୱନାଥ ବେହେରା କହିଲି।
ବିଶ୍ୱନାଥ ବେହେରା। ବିଶ୍ୱନାଥ ସାର୍, ଆପଣଙ୍କ ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ଏହା ହେଲା, ମୁଁ ଥରେ ନରେନ୍ଦ୍ର ପୋଖରୀ ଆସିଥିଲି। ସେଠି ଆମେ ଦର୍ଶନ କଲୁ। ଦର୍ଶନ କଲା ପରେ ଆମେ ଭିତରକୁ ଯିବା ପାଇଁ ଆମକୁ ଟିକେ ପ୍ରତିବନ୍ଧକ ସୃଷ୍ଟି ହେଲା, ମନ ଟିକେ ଦୁଃଖ ହେଲା, ଆମେ ଆଉ ଗଲୁନୁ। ତାପରେ ଆମେ ପଳେଇ ଗଲୁ। ରାତିରେ ସ୍ୱପ୍ନ ଦେଖା ହେଲା, ସେ ନରେନ୍ଦ୍ର ପୋଖରୀ ଯେତେ ବଡ଼ ପୋଖରୀ ସେତେ ବଡ଼ ଦର୍ଶନ ଦେଲେ ଯେ ଆରେ ମୁଁ ଏଇଠି ଅଛି, ତୁମେ ମୋ ପାଖକୁ ଆସିଲନି, ପଳେଇଲ। ମୋତେ ବହୁତ ଦୁଃଖ ଲାଗିଲା। ପ୍ରଭୁ ଦର୍ଶନ ଦେଇଥିଲେ, ଏକ ନମ୍ବର। ଦୁଇ ନମ୍ବର ହେଲା, ବଡ଼ ଝିଅର ଗୋଟେ ଦୁଃଖ ଘଟଣାରେ ଗୋଟେ ଅଶୁଭ ସୂଚନା ଆସିବାର ସୂଚନା ଥିଲା। ମୁଁ ଗାଁ ଜଗନ୍ନାଥ ମନ୍ଦିର ପାଖରେ ଥିଲି। ପ୍ରଭୁ ସତ୍ୟ ଜଗନ୍ନାଥ କହୁଛନ୍ତି, ଆପଣ ଗୋଟେ ଦୁଃଖ ସୂଚନା ଆସିଲାଣି, କ'ଣ ଏସବୁ କଥା? ସାଙ୍ଗେ ସାଙ୍ଗେ ସେ ପତିତପାବନରୁ କ'ଣ ଗୋଟେ କଳାଟେ ଗୋଟେ ଉଡ଼ିକିରି ଗଲା। ମୁଁ ନିଜେ ଦେଖିଛି ତାକୁ। ଦେଖିଲା ପରେ ତାର 5-10 ମିନିଟ୍, 10 ମିନିଟ୍ ବି ନାହିଁ, ମାତ୍ର 5 ମିନିଟ୍ ଭିତରେ ଶୁଭ ସୂଚନା ଆସିଲା। ନାଇଁ, କୌଣସି ଅଶୁଭ ସୂଚନା ନାହିଁ, ସବୁ ଶୁଭ ସୂଚନା। ମୁଁ ସେଇଠି ଅନୁତାପ କଲି ଯେ ପ୍ରକୃତରେ ଜଗନ୍ନାଥଙ୍କର ମହିମା ଅଛି, କରୁଣା ଅଛି, ନହେଲେ 5 ମିନିଟ୍ ଭିତରେ ମୁଁ ଶୁଭ ଖବର ପାଇନଥାନ୍ତି। ମୋ ମନ ପରିବର୍ତ୍ତନ ହେଲା, ଇଏ ହେଲା। ମୁଁ ଏ ଦୁଇଟା ଜିନିଷ ମୁଁ ଅନୁଭବ କରୁଛି।
ଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା ଚାହୁଁଛି, ସମସ୍ତଙ୍କୁ ମୋର ମାନେ ବିଶେଷ ଅନୁରୋଧ, ଜଗନ୍ନାଥଙ୍କର ଯେଉଁ ଅକରୁଣ ମାନେ କରୁଣାମୟ ଯେଉଁ ଇଏ ଅଛି, ତାକୁ ଆମେ ଅନୁଭବ କରିବା, ଇଏ କରିବା, ସମସ୍ତଙ୍କର ମଙ୍ଗଳ ହଉ। ମୋତେ ଭଗବାନ ବହୁତ ଦୁଃଖ ଦେଇଛନ୍ତି, ସୁଖ ବି ଦେଇଛନ୍ତି। ଦୁଃଖଟା ମୋର କର୍ମର ଫଳ ମୋତେ ମିଳିଛି ମୁଁ ଭାବୁଛି। ଜଗନ୍ନାଥଙ୍କର ଭୁଲ ନାହିଁ, ମୋ ନିଜର ଭୁଲ। ଆଉ ମୁଁ ସୁଖ ବି ଦେଇଛନ୍ତି, ନିନ୍ଦା ନାହିଁ ତାଙ୍କୁ, ବହୁତ ତାଙ୍କର କରୁଣାରୁ ଭଲ ଅଛି। ସମସ୍ତଙ୍କର ମଙ୍ଗଳ ହଉ।
ଏଇଟା ମୋର ମନୋକାମନା। ଜୟ ଜଗନ୍ନାଥ ଟିଭି ମୁଁ ବହୁତ ଦେଖେ, ବହୁତ ଟାଇମ୍ ଦେଖେ, ମାନେ ଗୀତ ଗୋବିନ୍ଦ ଇଏ ସବୁ ନିଜେ ବି ପାଠ କରେ ଆଉ ଇଏ କରେ, ସବୁ ପୂଜା ପାଠ କରେ। ଅଷ୍ଟାଦଶ ପୁରାଣ ପଢ଼ିବା ପାଇଁ ମୋର ମାନେ ମନସ୍ତାପ ଅଛି, ତାକୁ ବି ପୁରା ସେଥିରୁ 7 ଖଣ୍ଡ ପଢ଼ି ସାରିଲିଣି, ଆଉ 10-12 ଖଣ୍ଡ ପଢ଼ିବା ପାଇଁ ଲାଗିଛି। 18 ଖଣ୍ଡ ପୁରାଣ ବି କିଣି ସାରିଲିଣି, ରେଡ଼ି କରି ରଖିଛି। ତେଣୁ ଭଗବାନଙ୍କର ଆଶୀର୍ବାଦ ପୁରା ସମ୍ପୂର୍ଣ୍ଣ ପଢ଼ିପାରିବି ନାହିଁ, ତାଙ୍କର କରୁଣାମୟ ହେଲେ ମୁଁ ଆଉ ସମ୍ପୂର୍ଣ୍ଣ କରିବି।
ଯାହା ହଉ, 18 ଖଣ୍ଡ ପୁରାଣ ପଢ଼ିବାର ପ୍ରୟାସ। ଭାଗବତ ଆଗ ପଢ଼ି ସାରିଲେଣି ନା ନାହିଁ?
ପଢ଼ି ସାରିଲିଣି, ଶ୍ରୀମଦ୍ ଭାଗବତ ଗୀତା ପଢ଼ି ସାରିଲେଣି, ଭାଗବତ ମହାପୁରାଣ ବି ସରିଲାଣି, ଲିଙ୍ଗ ପୁରାଣ, ସରି, ଶିବ ପୁରାଣ ସରିଲାଣି, ଗରୁଡ଼ ପୁରାଣ ସରିଲାଣି, ଏଭଳିଆ ଏମିତି 7-8 ଖଣ୍ଡ ସବୁ ସରିଲାଣି। ଆହୁରି 10-12 ଖଣ୍ଡ ପଢ଼ିବା ପାଇଁ ସବୁ କିଣିକି ରେଡ଼ି କରି ରଖିଛି। ଅସୁବିଧା ସେ ଧରିନିଅନ୍ତୁ ପୁରୀ ପଳାଇ 2-3 ଦିନ ହେଲା ପଢ଼ିପାରୁନି, କି ଅସୁବିଧା ସୁବିଧା ହେଲେ ଦିନେ 2 ଦିନ ମଝିରେ ମଝିରେ ପଢ଼ିପାରୁନି। କିନ୍ତୁ ଅଷ୍ଟାଦଶ ପୁରାଣକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋର ଜୀବନର ଗୋଟେ ଇଏ ରହିଛି। ତେଣୁ ଦେଖାଯାଉ, ପ୍ରଭୁଙ୍କ ଯଦି ଆଶୀର୍ବାଦ କରିବେ କରିବେ, ପଢ଼ିପାରିବି, ନହେଲେ ନାହିଁ। ଯଦି ବିଦାୟ ଦେବେ ବିଦାୟ ହେଇଯିବି। ଆଉ
ନାଇଁ, କିଛି ଅସୁବିଧା ନାହିଁ। ବିଦାୟ କ'ଣ ଦେବେ? ମହାଭାଗବତ ମହାପୁରାଣ, ଭାଗବତଙ୍କ ମହାପୁରାଣ ଆପଣ ପଠନ କରିସାରିଲେଣି, ତାପରେ ଧୀରେ ଧୀରେ ସେ ସବୁ ପୂର୍ଣ୍ଣ ହେଇଯିବ। ନିୟମିତ ଭାବରେ ପଠନ କରିବା ଜଣ ଜଣଙ୍କର ଭଲ ହବି ଥାଏ, ଆଉ ତାଙ୍କର ଅଭ୍ୟାସଟା ମୋତେ ଅଧ୍ୟାୟ ନ ପଢ଼ିଲେ ଭଲ ଲାଗିବନି। ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ତାଳଚେରରୁ ଆସିଛୁ।
ଆପଣଙ୍କ ନାଁ କ'ଣ?
ରଞ୍ଜିତା, ରଞ୍ଜିତା ବେହେରା।
ବେହେରା, ତାଳଚେରରୁ ଆସିଛନ୍ତି। ମା, କ'ଣ କେମିତି ଅନୁଭୂତି ରହିଛି ଟିକେ କୁହ।
ଅନୁଭୂତି ତ ବହୁତ ଅଛି, ଅନୁଭୂତି ବହୁତ ଅଛି। ଜୀବନରେ ବହୁତ ଦୁଃଖ ଅଛି। ଭଗବାନ ବହୁତ ଦୁଃଖ ବି ଦେଇଛନ୍ତି, ବହୁତ ସୁଖ ବି ଦେଇଛନ୍ତି। କ'ଣ ଆଉ ଭଗବାନଙ୍କୁ କିଛି ନିନ୍ଦା ବି କରିହେବନି।
ଆପଣ ଗୋଟେ କାମ କରନ୍ତୁ, ଦୁଃଖ ଅଛି ସୁଖ ଅଛି, ଯାହା ଅଙ୍ଗେ ନିଭେଇଛନ୍ତି ସେଇ ଅନୁଭୂତି କଥା କୁହ।
ଅଙ୍ଗେ ଲିଭେଇଛି, ନାତୁଣୀକି ଗାଧଉଥିଲି, 2 ବର୍ଷ ହେଇଥିଲା। ତା ମା ଛାଡ଼ି ଦେଇ ପଳେଇଲା କୁଆଡ଼େ। ମୋତେ କହିଲା ଗାଧେଇ ଦେଉ ମୋ ଝିଅକୁ ମୁଣ୍ଡ ଧୋଇକିରି। ମୁଁ ମୁଣ୍ଡ ଧୋଇ ଗାଧେଇ ଦେଲୁ। ସେ ପିଲା କ'ଣ କଲା, ସେ ସାବୁନ ଫେଣ ଶୋଷିଦେଲା। ଶୋଷିଦେଲା ଯେ ଆଉ ଘଣ୍ଟାଟେ ଯାଇ ଚେତା ହେଲାନି। ମୁଁ କହିଲି ଭଗବାନ, ସତରେ ଯଦି ଭଗବାନ ତମେ ଅଛ, ଆଜି ଯଦି ନ ବଞ୍ଚେଇବ ମୋ ପିଲାକୁ, ମୋ ଜୀବନ ଆଉ ରହିବନି। ମୋ ଝିଅକୁ ଆଇଲେ ମୁଁ କ'ଣ କହିବି? ମୋ ଜୋଇଁ ଝିଅ ଯାଇ ଯଦି ଛାଡ଼ିକିରି ମୋ ପାଖରେ, ଆଉ ମୁଁ ଗାଧେଇଲି ଯେ ସିଏ ଜୀବନ ଛାଡ଼ିକିରି ଆଖି ଡାଁରେଇକିରି ଆଗା ରହିଲା, ଅନେଇଲାନି ଟୋଟାଲ, କି କାନ୍ଦିଲାନି, କିଛି ହେଲାନି, ଖାଲି ଆଖି ଡାଁରେଇ ରହିଲା। ମୁଁ ପୁରା ଡରିଗଲି। ଡରିକିରି ସେଇଠୁ ପୁରା ଭଗବାନଙ୍କୁ ପ୍ରାର୍ଥନା କଲି ମନେ ମନେ। ମୁଁ କହିଲି, ପ୍ରଭୁ, ତମେ ଯଦି ଆଜି ଏ ପିଲାକୁ ନ ବଞ୍ଚେଇଲ, ସେ ତାଙ୍କେ ସ୍ୱାମୀ ସ୍ତ୍ରୀ ଆଇଲା ବେଳକୁ ମୁଁ ବିଷ ଖାଇ ଦେଇଥିବି ଆଗା, ମୁଁ ଆଉ ଜୀବନ ଧରିକି ନଥିବି। ମୋ ପିଲାକୁ କୁଆଡ଼େ ନେଲୁ ବୋଲି ପଚାରିବ, ମୁଁ କ'ଣ ଦେବି? ଏଇପରି କହିଲା ଆଗରୁ ଭଗବାନ ଘଣ୍ଟାଟେ ପରେ ଚେତା ଆଇଲା ପିଲାର। ଚେତା ଆଇଲା। ସେ ଦିନ ଯାକ ଆଉ ମୁଁ ଖିଆ ନାହିଁ ପିଆ ନାହିଁ, କାନ୍ଦି ବୋବେଇକି ରହିଲି। ମୋ ଝିଅକୁ ଆଉ କହିନି, ମୋ ଝିଅ କହିଲେ କ'ଣ ଭାବିବ ବୋଲି। ପିଲାକୁ ଆଉ ଧରିକିରି ଖାଲି କାନ୍ଦୁଛି, ଦିନ ଯାକ କାନ୍ଦୁଛି, ପିଲାକୁ ଧରି ଧରି କାନ୍ଦୁଛି, କ'ଣ କରି କିସ କରି ଏମିତି ହେଲା। ଆଉ ଖାଇଲାନି ପିଲା, ହେଲେ ଖାଇଲାନି, ସୁଖରେ ମନ ମାରିକି ରହିଲା। ମୁଁ କହିଲି ଆଉ ଥରେ ମୋ ଝିଅକୁ, ମୁଁ କହିଲି ଝିଅ ଗାଧେଇ ଦେଲୁ ସାବୁନ ଫେଣ ନା, ମୁଁ ହେଲେ ଗାଧେଇଲେ ଏମିତି ହେଉଛି, ମୁଣ୍ଡ ଧୋଇବାକୁ ଡରୁଛି ଝିଅକୁ। ଏଇଟା ଗୋଟେ ମୋର ବଡ଼ ଅନୁଭୂତି। ଭଗବାନଙ୍କୁ ପ୍ରାର୍ଥନା ମୋର କୋଟି କୋଟି ପ୍ରଣାମ। ଆଉ ଗୋଟେ ଅନୁଭୂତି ଅଛି, ମୋ ପୁଅର ଗୋଟେ ନୂଆ ମୋବାଇଲ ଆଣିଥିଲା। ନୂଆ ମୋବାଇଲ ଆଣିଛି ସିଏ, ଅନୁଗୁଳରୁ ଆଣିଲା। ଅନୁଗୁଳ ନେଲା ଦେଖିବାକୁ, ଖରାପ ହେଇଗଲା ଯେ କ'ଣ ହାତ ବଜେଇଦେଲା, ସେ ଆଉ ଫିଟିଲାନି ମୋବାଇଲ। ଅନୁଗୁଳ ଗଲା, ଚାରିଆଡ଼େ ଗଲା, କୋଉଠି ହେଲେ ସେ ମୋବାଇଲ ଖୋଲିଲାନି। ମୋତେ କହିଲା ବୋଉ ଖୋଲୁନି। ରାତି 10ଟା ହେଲା, ମୁଁ ବସିଛି ଚେରି ଉପରେ, କହିଲା ବୋଉ ଖୋଲିଲାନି, କ'ଣ କରିବା? ମୁଁ କହିଲି ଜୟ ଜଗନ୍ନାଥକୁ ଡାକରେ, ଫିଟିଯିବ। ଇନ୍ଦିଆ କହିଲି ଜୟ ଜଗନ୍ନାଥ ଏମିତି କହ। କହିଲା ଜଗନ୍ନାଥ ହେଲେ ଫିଟେଇ ପାରିବେନି। ମୁଁ କହିଲି କ'ଣ କହିଲୁ? ଅସମ୍ଭବକୁ ସମ୍ଭବ କରିବା ବାଲା ସିଏ, ତୁ ଏମିତି କହିଦେଲୁ, କେଡ଼େ ବଡ଼ କଥା। କହିଲା ତୁ କାହିଁ ଖୋଲିତି ଜଗନ୍ନାଥକୁ ଡାକିକିରି? ମୁଁ ଖାଲି ଡେବିରି ହାତରେ ଆଙ୍ଗୁଠିଟା ଏମିତି ବଜେଇଦେଲି, ଜୟ ଜଗନ୍ନାଥ କହିଲା ବେଳକୁ ସେ ମୋବାଇଲ ଖୋଲିଗଲା।
ଯା ହଉ।
ପଡ଼ିଲା ଏତେ ଉଞ୍ଚୁ, ସେଦିନଠୁ ମୋ ପୁଅ ମାନୁଛି। ହଁ, ଏତେ ଉଞ୍ଚୁ।
ଇଏ ମା ଯାହା କଲେଣି, ଦୋକାନ ବଜାର ବନ୍ଦ କରି ଯୋଉ ଘରେ ବସି ମେକାନିକ ଦେଖ।
ମୋ ପୁଅ ଖାଲି ଘରେ ଏତେ ଉଞ୍ଚୁ ଫୋକ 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 ଖାଲି ଡେଇଲା, ମୋ ମୁଣ୍ଡରେ ମୋ ପାଦ ତଳେ 100 ମୁଣ୍ଡିଆ ମାରିଲା। କହିଲା ବୋଉ ତୁ ଯାହା କହିବା କଥା ସତ। ମୁଁ କହିଲି ହଁ, ଭଗବାନଙ୍କୁ ହିଁ ସବୁବେଳେ ପ୍ରାର୍ଥନା କର। ଏବେ
ତେବେ ମା, ଏବେ ତ ପୁଅ ମାନୁଥିବ, କାରଣ ତା ଜିନିଷଟି ଭଲ ହେଇଗଲା, ମାନିବ ଯେ। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦବ ଟିକେ କହିଲେ?
ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ ହିଁ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି ଏ ସଂସାରରେ। ହଁ, ମୁଁ ସବୁବେଳେ ଅନୁଭୂତି ଦେଖୁଛି, ଆପଣଙ୍କୁ ସବୁବେଳେ ଦେଖୁଛି। ଆଜି ପାଖରେ ଦେଖିକି ମୁଁ ବହୁତ ଗର୍ବିତ।
ସେମିତି କିଛି ନାହିଁ, ଏ ହେଉଛି ଆମର କାର୍ଯ୍ୟ। ଯିଏ ବି ରହିଲେ ଆପଣ ସେମିତି କିଛି ନାହିଁ, ସମସ୍ତଙ୍କୁ ଦେଖିବେ।
ଦେଖେ ସବୁବେଳେ। ଏବେ 4 ଦିନ ତଳେ ସ୍ୱପ୍ନ ଦେଖିଥିଲି, ଭଗବାନଙ୍କୁ କହିଲି, ହେ ପ୍ରଭୁ, ମୁଁ ତ ତମକୁ ଏମିତି ଦେଖିପାରିନି, ମୁଁ ପାପିଟା, ଆଉ ମୋତେ ଟିକେ ଛାୟା ସପନରେ ଟିକେ ଦର୍ଶନ ଦିଅ ଭଗବାନ।
ଏମିତି କାହିଁ ଦେଖିପାରିବନି? ନହେଲେ ଯେତେବେଳେ ମନ ହବ ଆସିବ, ଦର୍ଶନ କରିବ, ଯିବ।
ଦେଖୁଛି, ସପନରେ ବି ଟିକେ ଦର୍ଶନ ଦିଅ ପ୍ରଭୁ କହିଲୁ। ସିଏ ମୋତେ ନମିତା ମ୍ୟାଡ଼ାମ ସାଙ୍ଗରେ ମନ୍ଦିର ବୁଲେଇଲେ। ହଁ, ନମିତା ମ୍ୟାଡ଼ାମକୁ ଧରିକିରି ମନ୍ଦିର ବୁଲେଇଲେ ମୋତେ। ଏମିତି କହିଲି, ରାତିରେ ଶୋଇଲି, ନମିତା ମ୍ୟାଡ଼ାମ। ମୁଁ ଏ କଥା କାହାକୁ ପ୍ରକାଶ କରିନି, ମୋ ଘରେ କାହାକୁ ପ୍ରକାଶ କରିନି, ମୋ ମନେ ମନେ ଅଛି। ଏଇଟା ଏବେ କହିଲି, ଏଇଟା ଭଗବାନଙ୍କ ପାଖରେ କହୁଛି। ନମିତା ମ୍ୟାଡ଼ାମ ସାଙ୍ଗରେ ବୁଲେଇଲେ। ଆଉ ନମିତା ମ୍ୟାଡ଼ାମକୁ ତାଙ୍କ ସ୍ୱାମୀକି ବହୁତ ବହୁତ ଧନ୍ୟବାଦ, କୋଟି କୋଟି। ସେମାନଙ୍କୁ ବହୁତ ଭଗବାନ ଆୟୁଷ ଦିଅନ୍ତୁ ବହୁତ। ମୁଁ ସବୁବେଳେ ଟିଭିରେ ବି କହେ, ଟିଭିରେ କହେ, ଦେଖିଲେ ମୁଁ ବୋଲେ, ପ୍ରଭୁ ତାଙ୍କ ଟିକେ ବହୁତ ଆୟୁଷ ଦିଅ, ଏମିତିକା ଲୋକମାନେ ଯେଉଁମାନେ
ଏମିତି ଧରି ବୁଲଉଥାନ୍ତୁ,
ଧରିକିରି ବୁଲଉଥାନ୍ତୁ, ଏମିତି କୋଟି କୋଟି ତାଙ୍କୁ ବହୁତ ଆୟୁଷ ଦିଅ ଏଭଳିଆ ଲୋକ ବୋଲି ମୁଁ ଏମିତି ଟିଭିରେ ଦେଖିଲେ ସବୁବେଳେ ନମିତା ମ୍ୟାଡ଼ାମ ବି ମୁଁ ଭଗବାନଙ୍କୁ ଆଉ ପ୍ରାର୍ଥନା କରେ। ଏମିତି କେତେ ଗୀତ ଗାଇଛନ୍ତି, କେତେ କ'ଣ ନ କରିଛନ୍ତି ତାଙ୍କେ। ତାଙ୍କ ଟିକେ ଭଲରେ ରଖ, ତାଙ୍କ ପରିବାରକୁ ସୁଖରେ ରଖ, ଜନଜଗତର ସୁଖରେ ରଖ ହେ ପ୍ରଭୁ।
ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି। ପୁଣି ଏମିତି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସ୍ୱପ୍ନରେ, ଯାହା ହଉ ନମିତା ମ୍ୟାଡ଼ାମଙ୍କ ସାଙ୍ଗରେ ବୁଲିକି ଦର୍ଶନ। ହଉ, ବହୁତ ବହୁତ ଧନ୍ୟବାଦ।
ଆଇଛନ୍ତି, ସବୁ ପ୍ରକାର ଆସିଛନ୍ତି, ଜଗା ବଳିଆ, ହଁ, ଜଗା ବଳିଆ, ବଳରାମ, ଜଗନ୍ନାଥ ଆଇଛନ୍ତି, ତା ଘୋଡ଼ାରେ ଚଢ଼ିକିରି ସବୁ ପ୍ରକାର ସପନ ଦେଖୁଛି, ମୁଁ ଦେଖୁଛି, ହଁ ଦେଖୁଛି।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ ମା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଅ ମା, ଯାଅ ଯାଅ ଯାଅ। କିଛି। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ରୋହିତ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ? ଆପଣ ଓଡ଼ିଶା ବାହାରୁ ଭୁବନେଶ୍ୱରରେ ଆସିକି ପଢ଼ାପଢ଼ି କରୁଛନ୍ତି ନା କ'ଣ?
ନା, ମୁଁ ଭୁବନେଶ୍ୱରରେ ହିଁ ରହୁଛି, ମୋର ନେଟିଭ୍ ହେଉଛି ଭୁବନେଶ୍ୱର।
ଆପଣଙ୍କ ପୁରା ନାଁଟା?
ରୋହିତ କୁମାର ବେହେରା।
ରୋହିତ କୁମାର ବେହେରା। ଏତେ ନାଁଟାକୁ ପୁରା କହିବା ପାଇଁ କାହିଁ ଆପଣ ଏତେ କରୁଛନ୍ତି? ଆରେ ବାह। ହଉ ବାବା ରୋହିତ, ଆଉ କ'ଣ କେମିତି ଅନୁଭୂତି ଅଛି କୁହ?
ସମସ୍ତେ ତ କୁହନ୍ତି ମୋର ଏଇଟା ଅନୁଭୂତି ଅଛି, ସେଇଟା ଅନୁଭୂତି ଅଛି। ମୋର ଏତେ ବଡ଼ ଅନୁଭୂତି ନାହିଁ। ବାସ୍ ଏବେ ରିସେଣ୍ଟର କଥା କହୁଛି। ମୋର ରଥଯାତ୍ରା ମୁଁ ବହୁତ ଟ୍ରାଏ କରେ ଆସିବା ପାଇଁ, କିନ୍ତୁ କେଉଁ ବର୍ଷ ମୁଁ ଭୁବନେଶ୍ୱରରେ ରହୁଛି, ବାକି ମୁଁ ରଥଯାତ୍ରା କେବେ ବି ଆସିପାରେ ନା, କିଛି ନା କିଛି ରିଜନ୍, ଜାଣିନି କ'ଣ ପାଇଁ। ବଟ୍ ଏ ବର୍ଷ ମୋର ବହୁତ, ମୁଁ ପୁରା ପ୍ରିପେୟାର ଥିଲି କି ମୁଁ ରଥଯାତ୍ରା ଆସିବି, କିନ୍ତୁ ତା ପ୍ରିଭିୟସ୍ ଡେରେ ଲାଇକ୍ ସତ କଥା କହିଦେଉଛି, ମୋର ସାଲାରୀ ଆସିବାର ଥିଲା, ସାଲାରୀ ଆସିଲାନି। ସନ୍ଧ୍ୟାବେଳେ ମୁଁ ଅଫିସରୁ ଆସିଲି, ବହୁତ ମନ ଦୁଃଖରେ, ମାନେ କାନ୍ଦିକି ବି ଆସିଲି। ତାପରେ ଆସି ଘରେ ଖାଇଲି, ରୁମ୍ରେ ରହିଲି। ତାପରେ ବହୁତ ମାନେ ସେ ଜଗାକୁ ବହୁତ ଗାଳି କଲି କି ମୁଁ ଏ ବର୍ଷ ପ୍ରିପେୟାର ଥିଲି ଆସିବା ପାଇଁ, ତୁ ମୋତେ ଡାକିଲୁନି। ଆସି 27 ବର୍ଷ 26 ବର୍ଷ ହେଇଗଲା, ମୁଁ ଥରେ ବି ତ ରଥଯାତ୍ରା ଦେଖିପାରୁନି। ଏ ବର୍ଷ ବି ସେମିତି କି ମୁଁ ମୋ ସାଲାରୀ ଆସିଲାନି, ଆଉ ମୁଁ ବି ମୋତେ ବି ଘରେ ମାଗିବାକୁ ଭଲ ଲାଗେନି, ତ ଠିକ୍ ଅଛି ମୁଁ ଯିବିନି ତ ରଥଯାତ୍ରାକୁ, ଏମିତି ବହୁତ ଗାଳି କଲି, କାନ୍ଦ ବି ଲାଗିଲା, କାନ୍ଦିକି ବି ଶୋଇଲି। ସକାଳୁ ଉଠିଲି, ଆକ୍ଚୁଆଲି ଭାବିଲି କି ନା କୁଆଡ଼େ ଯିବି। ଜେଜେ ଆମର, ମୋ ଜେଜେ ଏବେ ନାହାନ୍ତି, ସିଏ ଖୋର୍ଦ୍ଧାର ଗୋଟେ ମନ୍ଦିରରେ ରହୁଥିଲେ, ଜଗନ୍ନାଥ ମନ୍ଦିରରେ। ମୁଁ କହିଲି ଭାବୁଛି ସେଇଠିକି ପଳେଇବି, ପାଖ ବି ହେବ, ରଥ ବି ଭିଡ଼ା ହେବ, ସେଠିକି ପଳେଇବି। ଘର ପାଖର ଜଣେ ଦାଦା, ତାଙ୍କୁ ବି କଲ୍ କଲି, ମୁଁ କହିଲି ଆସ ଯିବା, ଆଉ ଆମେ ଖୋର୍ଦ୍ଧା ଯିବା ହାରି, ଆଉ ସେଠି ରଥ ଟାଣିକି ପଳେଇ ଆସିବା। ସେ କହିଲା ହଉ ଠିକ୍ ଅଛି ଚାଲ। ତାପରେ ମୁଁ ଜଷ୍ଟ ଖୋର୍ଦ୍ଧା ବାଇପାସ୍ ହେଇଛି, ତାପରେ ସିଏ ପତା ନେଇ ସିଏ କହିଲା କି ଆଉ ଗୋଟେ କାମ କରେ, ଚାଲ ପୁରୀ ପଳେଇବା। ମୁଁ କହିଲି ପୁରୀ କେମିତି ଯିବା? ନା ତୁ ଚାଲ ନା। ମୁଁ କହିଲି ଆରେ ମୁଁ ସାଲାରୀ ଆସିନି, ଆଉ ଏବେ ପୁରୀ ତ ସମ୍ଭବ ନୁହଁ। ନା ନାଇଁ ଚାଲ ଯିବା, କିଛି ହେବନି। ଦେନ୍ ଆମେ ସେଇଠୁ ମାନେ ସେଇ ବାଇପାସ୍ରୁ ଆମେ ସିଧା ଜଟଣୀ ପଟେ ପଶିକି ଆମେ ଆସିକି ପୁରୀରେ ପହଞ୍ଚିଲୁ। ଯାହା ହଉ ଏ ବର୍ଷ ମୁଁ ବହୁତ ଭଲରେ ରଥ ଟାଣିଛି ଆଉ ବହୁତ ମଜା କରିଛି।
ସାଲାରୀଟା କେବେ ଆସିଲା?
ସାଲାରୀ ତା 5 ଦିନ ପରେ ଆସିଲା।
ବଢ଼ିଆ କଥା ଇଏ। ହଁ, ଏଟା ସାଲାରୀ ଆସିପାରୁନଥିଲା ବୋଲି ଆସିପାରୁନଥିଲେ, ତା ମାନେ ମହାପ୍ରଭୁ ସୂଚେଇ ଦେଲେ ପଇସା ନଥିଲେ ମୋ ପାଖକୁ ଆସିହବ।
ହଁ, ସେଇଟା ମୁଁ ଅନୁଭୂତି ରଖିଛି କି ନା ଆଉ ଯଦି ମନରେ ଅଛି ତ ତମେ ତା ପାଖକୁ ଆସିପାରିବ। ଏବେ ଆଜି ବି ମୁଁ ରବିବାର ଦିନଠୁ ବାହାରିଲାଣି ଆସିବା ପାଇଁ। ସାଙ୍ଗକୁ କହିଲି ଚାଲ ଯିବା, ନା ମୋ ଅଫିସ୍ ଅଛି। ମୁଁ କହିଲି ମୋର ସଣ୍ଡେ ଅଛି, ନା ମୋର ଗୁରୁବାର ଛୁଟି ଅଛି। ମୁଁ କହିଲି ଠିକ୍ ଅଛି, ମୁଁ ଆଜି ତାହେଲେ ଗୁରୁବାରକୁ ପୋଷ୍ଟପୋନ୍ କରୁଛି। ନା ଆଜି ସକାଳୁ କାଲି ଇଭିନିଂରେ କହିଲା କି ମୋ ଦେହ ଭଲ ଲାଗୁନି ଆଉ ଯିବାନି, ଏମିତି ବି ଲଘୁଚାପ ଚାଲିଛି, କେମିତି ଯିବା? ମୁଁ କହିଲି ତାହେଲେ କ'ଣ କରିବି, ମୋର ତ ଇଚ୍ଛା ଅଛି ଯିବା ପାଇଁ। ମୁଁ ରଥଯାତ୍ରା ଦିନ ହିଁ ଆସିଥିଲି, ଆଉ 2 ମାସ 1.5 ମାସ ହେଇଗଲା ମୁଁ ଆସିନି। ତାପରେ ମୁଁ ସକାଳୁ 5ଟାରୁ ଉଠିକି ମୋର ମୁଁ କାମ ସାରିକି ମୋର ମୁଁ ବାହାରି ଆସିଲି।
ଯାହା ହଉ, କାମ ସାରିକି ବାହାରି ଆସିଲେ। ମହାପ୍ରଭୁଙ୍କ ପ୍ରତି ଯୁବ ବୟସରେ ଭାବ ରହିବା ଇଏ ଟିକେ ବି ବଢ଼ିଆ, ମାନେ ନିଆରା ଭକ୍ତ ଏମାନଙ୍କୁ କୁହାଯାଏ। ତେବେ ଯାହା ବି ହଉ, ଆଜିକାଲି କ'ଣ ଯୁବପିଢ଼ି ବହୁ ଜଗନ୍ନାଥ ଅଭିମୁଖୀ ହେଲେଣି, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଦେବି ଯେ ଆପଣ, ହଁ, ଆମେ ଏ ଜେନେରେସନର ଠିକ୍ ଅଛି, ଆମେ ସବୁ ହୋଟେଲ ଯିବା, ରେଷ୍ଟୁରାଣ୍ଟ ଯିବା, କ୍ଲବ୍ ଯିବା, ସବୁ ଯିବା, ବାକି ଭଗବାନଙ୍କୁ ସବୁ ପ୍ରଥମେ ଭଗବାନଙ୍କୁ ରଖିବା, ସକାଳୁ ଉଠିକି ଭଗବାନଙ୍କୁ ସ୍ମରଣ କରିବା, ଦେନ୍ ଦିନସାରା ଯାହା ବି କରିବା, କିନ୍ତୁ ଭଗବାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେବା, ସେ ତାଙ୍କ ବିନା କିଛି ବି ନୁହେଁ ଏଇଟା।
ଆମେ ଯେଉଁ ହୋଟେଲ କ୍ଲବ ଯାଉଛନ୍ତି, ସେଠି ଜଣେ ଜଣେ ମୂର୍ତ୍ତି ରଖିକି ଧୂପ ଦଉଛନ୍ତି।
ବାସ୍, ସବୁ ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ପ୍ରଥମେ ଆମେ ଗଣେଶ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ଆମେ ପ୍ରଥମେ ହିଁ ଠାକୁରଙ୍କୁ ଦର୍ଶନ କରୁଛେ, ଦେନ୍ ଆମେ ଭିତରକୁ ହିଁ ଯାଉଛେ। ତ ପ୍ରାୟୋରିଟି ସେଇଟା ହେବା ଦରକାର। ଆଉ ବାସ୍।
ବହୁତ ବଢ଼ିଆ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ, ଆଉ ଏବେ ବି ମୁଁ ଫ୍ୟାମିଲିକି କହିକି ଆସିକି ମୁଁ ଯାଉଛି, ମୁଁ ବାଇଟ୍ ଦେବି, ଆଉ ତମେ ଅନ୍ କରି ରଖିଥାଅ, ବାକି କେଜାଣି।
ବେଳା ଭଲ, ମୋତେ ଆଉ ଟିକେ ଆଗରୁ କହିଲେନି, ମୁଁ ଗୋଟେ ଡାକିନଥାନ୍ତି ସତରେ। ନାଇଁ, ଇଏ କହିକି ଆସନ୍ତି ମୁହଁ ଦେଖେଇବେ ବୋଲି, ଏଇଥିପାଇଁ ଏଗୁଡ଼ା କଥା। ଖାଲି ଫ୍ୟାମିଲି ନୁହଁ, ସାଙ୍ଗ ଫାଙ୍ଗ ସମସ୍ତଙ୍କୁ କହିବା ଦରକାର ଥିଲା।
କେବଳ ମୁଁ ଭାଉଜକୁ ଫୋନ୍ କରିଥିଲି, ବାସ୍ ସେତିକି। ଆଉ ଘରେ ତ ଆମର 24 ଟିଭି ଲାଗିକି ହିଁ ଥାଏ, ଜୟ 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 ଟିଭି।
ହଉ, ଭାଉଜ ଦେଖୁଥିବେ। ଭାଉଜ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଦେଖନ୍ତୁ ଆସିକିରି ଅନୁଭୂତି କହିସାରିଲେଣି। ଏବେ ସାଙ୍ଗମାନଙ୍କୁ ଯେତେ ସବୁ ଅଛନ୍ତି ସେମାନଙ୍କୁ ସେୟାର କର ନା ନାଇଁ? ଜଣେ 10 ଜଣଙ୍କୁ ସେୟାର କଲେ ଜଣେ ତ ଦେଖିବେ ନା, ଜଣେ ଦେଖିଲେ ବି ସେ ପୁଣ୍ୟ କାହାର?
ମୋର।
କେମିତି ଲାଗିଲା ମହାପ୍ରଭୁଙ୍କ ଦର୍ଶନ ଆଉ ସବୁ ସ୍ଥାନ କେମିତି ଲାଗିଲା କୁହ?
ମୁଁ ତ ପୁରୀ ପ୍ରତି ମାସରେ ଆସେ, ଏବେ 2 ମାସ ହେଲା ଆସିନଥିଲି। ଏଇଟା ହେଉଛି ମୋର ସବୁଠୁ ସବୁବେଳେ, ଆଉ ମୁଁ ଭାବୁଛି ପୁରୀକୁ ପଳେଇ ଆସିବି, ଆଉ ସବୁଦିନ ବି ଏଇଠି ରହିବି ଆଉ ଆରି ପାଖରେ ରହିବି।
ଏଇ ଇଏ ତ ଆହୁରି ଟିକେ କ'ଣ ପାଖେଇ ପାଖେଇ ପଳେଇ ଆସିଲେ, ହେଲା ପୁରୀକି ପଳେଇ ଆସ। ହଉ, ମହାପ୍ରଭୁ କରନ୍ତୁ, ଯଦି ପୁରୀରେ ରହିବା ଯୋଗ ଥିବ ତାହେଲେ ପଳେଇ ଆସିବ, ରହିବ କ'ଣ ଅଛି। କିଏ ତ କେତେ ସାଧୁ ସନ୍ଥ ଅଭ୍ୟାଗତ ଅତିଥି ସମସ୍ତେ ଅଛନ୍ତି, ତେଣୁ କାର୍ଯ୍ୟକଳାପ ଇଏ ସବୁକୁ ଦେଖି ମହାପ୍ରଭୁଙ୍କ ଇଚ୍ଛା ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ମା?
ଆସିଛି ଜଳେଶ୍ୱର ମାଳଗଡ଼ିଆ ଗ୍ରାମରୁ। ମୋ ନାଁ ସୁଷମା କର।
ସୁଷମା କର। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ମାନେ ମୋ ସ୍ୱାମୀ କହିଲେ ଯିବା ପୁରୀ, ଆମ ଗାଁରୁ କିଛି ଲୋକ ବାହାରିଲେ, ପଇସା ହାତରେ ନାହିଁ, କିଣି ଯିବା? ଦେଇ କହିଲେ କି ତୋ ଆକାଉଣ୍ଟରେ କେତେ ଅଛି କାଢ଼। ମୋ ମନେ ମନେ ଆମେ ଗୟା ଯିବା, ଏଆଡ଼େ ସେ ପୁଣି ସେଆଡ଼େ ପଇସା ଖର୍ଚ୍ଚ, ପୁଣି ଏଆଡ଼େ ପଇସା ଖର୍ଚ୍ଚ, ପୁଣି ଆସିନେ ଯିବା। କହିଲେ ନା, ତାଙ୍କର ଗୋଟେ ଜିଦ୍ କିସ ନା ଆମର ଯିବା। ଦେଇକି ଏରକମ ମହାପ୍ରଭୁଙ୍କୁ ଡାକୁଥାଏ, କାଳିଆରେ ମୁଁ ତ ପ୍ରତ୍ୟେକ ବର୍ଷ ଯାଉଛି, ତେଣୁ ତୁ ଦୟା କର, ଦେଖି କେରକମ କିସ ପଇସା ପତ୍ର ବ୍ୟବସ୍ଥା କର, ଯିବା। ଆଉ ପ୍ରତ୍ୟେକ ବର୍ଷ ତ ରଥଯାତ୍ରାର ଆମଦାର ବାହୁଡ଼ା ହୁଏ, ପ୍ରତ୍ୟେକ ବର୍ଷ ଠାକୁର ଆମଦାର ରୁହନ୍ତି। ତେଣୁ ଏଇଠି ତୁମର ଇଚ୍ଛା ଦେଖି ଏଠି ପାଖରେ ତ ତୁମକୁ ସେବା କରୁଛି, କିନ୍ତୁ ତୁମ ଧାମକୁ ବେଳେ ଯାଇକି ତୁମକୁ ଟିକେ ଦର୍ଶନ କରେ। ପ୍ରତ୍ୟେକ ବର୍ଷ ଆସୁଛି, ଏ ବର୍ଷ ବି ଆସିମି।
ଆଚ୍ଛା ମା, ଏବେ ଆଜି ଦର୍ଶନ କରିସାରିଲେଣି?
ନା, ଦର୍ଶନ କର ରୁଗାନୁକ, ବହୁତ ରୁଗାନୁକ, ଆଣ୍ଠୁଟା ବଥା, ଚାଲିପାରୁନି, ଆଉ ସବୁବେଳେ ଏସିଡ୍ ଥଣ୍ଡା। ତେଣୁ ମୁଁ କହିନି କାଳିଆ ଏ ପରିସ୍ଥିତିରେ ଘରୁ ଉଠି ବସି ପାରୁନି, ତୋ କତିକି ଯେ ମୁଁ ଯିମି କି ତୁ ହିଁ ଜାଣୁ, ତୋର ଦୟା ଯାହାକୁ ଏରକମ ମାନେ ପ୍ରଭୁ ଦୟା କଲେ ମୋତେ, ମୁଁ ସେଇଠୁ ମାନେ ଗାଡ଼ିକୁ ବି ଉଠି ପାରୁନି, କେରକମ ଜାଣିପାରିନି, ମାନେ ଏତେ ପର୍ଯ୍ୟନ୍ତ ଚାଲିଛି ବି ମୁଁ କହିପାରୁନି, ମାନେ ଭାବି ପାରୁନି। କାଳିଆଙ୍କର ଏତେ ଦୟା ଯେ ମୋ ଉପରେ, ମାନେ ମୋ ଦେହ ପୁରା ଯେ ସୁସ୍ଥ ମୋତେ ଲାଗୁଛି ସବୁବେଳେ, ମୋର ଭଲ, ମୋ ଦେହଟା ପୁରା ଭଲ। ମନେ ମନେ ଭାବୁଛି କାଳିଆ ମୁଁ ଏଇଠି ରହିଯାଆନ୍ତି କି ଆଉ ଯାଆନ୍ତିନି ଘରକୁ, ଏଇଠି ଗୋଟେ ଯେରକମ ମୋତେ କିଛି ଗୋଟେ ମିଳିତା, ଯେରକମ ଟୁଙ୍ଗ ଟାଙ୍ଗ କାମ କରତି, ଏଇଠି ତମକୁ ଚାହାନ୍ତି ସବୁବେଳେ ଟିକେ ଦର୍ଶନ କରତି, ଏଇଠି ବସି ରୁହନ୍ତି କି ମନ ମୋର ଏରକମ ସବୁବେଳେ ବ୍ୟାକୁଳ ହୁଏ। ଘରେ ରହିନେ ବି ମୁଁ ସେଇ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖୁଛି, ରାତି ପାଇନେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଆଉ ସବୁବେଳେ ତାଙ୍କୁ ହିଁ ଡାକେ, ମହାପ୍ରଭୁ ଏ ଜୀବନଟା ତୁମକୁ ସମର୍ପଣ କରିଦେଇଛି।
ଜୀବନଟା ମହାପ୍ରଭୁଙ୍କୁ ସମର୍ପଣ କରିଦେଇଛି। ଆଚ୍ଛା ମା, ସବୁଦିନ ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଘରେ ବସି ଡାକ, ଆଜି ଜଗନ୍ନାଥ ମହାପ୍ରଭୁଙ୍କ ସିଂହଦ୍ୱାରରେ ଠିଆ ହେଇଛ, ଏବେ ଯାଅ ମହାପ୍ରଭୁଙ୍କୁ ଦର୍ଶନ କରିବ, ମହାପ୍ରଭୁ ମୁଣ୍ଡିଆ ମାରି ଦୁଃଖ ସୁଖ ତାଙ୍କୁ କହିବ, ମହାପ୍ରଭୁ ନିଶ୍ଚିତ ଭାବରେ ଆରୋଗ୍ୟ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ସୁନାମ ଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣର ଭଜନକୁ ଶ୍ରବଣ କରିବା। ଆପରେ ଆପଣ କୁଆଡ଼େ ଯାଆନ୍ତୁନି, ମହାପ୍ରଭୁଙ୍କର ଆଳତି ଅଛି, ସୁନ୍ଦର ଭାବରେ ଆଳତି ମଧ୍ୟ ଦର୍ଶନ କରିବେ, ଭୋଗ ଆଳତି, ଯାହାକୁ ଆପଣ ସଦାବେଳେ ଅପେକ୍ଷା କରି ରହିଥାନ୍ତି। ତେବେ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସିଧା ପ୍ରସାରଣ ମାଧ୍ୟମରେ ସିଂହ ଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ପତିତପାବନଙ୍କ ସାମ୍ନାରେ ବଡ଼ ଦାଣ୍ଡରେ ଆମେ ଅଛେ, ସିଧା ପ୍ରସାରଣ ମାଧ୍ୟମରେ ଏକ ସ୍ୱରରେ ଆମେ ସମସ୍ତେ କହିବା କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।